ମା ସଙ୍କଟ ତାରିଣୀ କପ୍ କ୍ରିକେଟ ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବଡ଼ ମସିଣାବିଲା ପଞ୍ଚାୟତର ସାନ ମସିଣାବିଲା ଗ୍ରାମରେ ଥିବା ମା ସଙ୍କଟ ତାରିଣୀଙ୍କ ପୀଠରେ ମା ସଙ୍କଟ ତାରିଣୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। 16ଟି ଦଳ ଅଂଶଗ୍ରହଣ କରିବାକୁ ଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ସରପଞ୍ଚ ବିଜୟ ନାୟକ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆଜି ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଘଟଗାଁ ବ୍ଲକ ଯୁବ ବିଜେଡି ସଭାପତି ରତନ ପଲେଇ ଯୋଗ ଦେଇଥିଲେ। Bureau report, KD news Odia.